ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନୁରାଧା, ଏ ହେଲ୍ଥ କେୟାର ପ୍ରଫେସନାଲ୍ ଏବଂ ଆପଣମାନେ ଦେଖୁଛନ୍ତି ଅନୁରାଧା ଓଡ଼ିଆ ଟିପ୍ସ। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ବର୍ଥ କଣ୍ଟ୍ରୋଲ ପିଲ୍ ବା ଗର୍ଭନିରୋଧକ ବଟିକା ବିଷୟରେ। ଯଦି ଆମେ ଗର୍ଭନିରୋଧର ଉପାୟ ଗୁଡ଼ିକ ବିଷୟରେ ଜାଣିବା, ତାହେଲେ ଗର୍ଭନିରୋଧର ବହୁତ ଗୁଡ଼ିଏ ଉପାୟ ଅଛି, କିନ୍ତୁ ବର୍ଥ କଣ୍ଟ୍ରୋଲ ପିଲ୍ ବା ଗର୍ଭନିରୋଧକ ବଟିକା ସେଥିମଧ୍ୟରୁ ବହୁତ ହି ଇଫେକ୍ଟିଭ୍, ଇଜିଲି ଆଭେଲେବୁଲ୍ ଆଉ ଇନ୍ଏକ୍ସପେନ୍ସିଭ୍ ବା ଚିପ୍ ମଧ୍ୟ ବା ଶସ୍ତା ମଧ୍ୟ। ସାଧାରଣତଃ ବର୍ଥ କଣ୍ଟ୍ରୋଲ ପିଲ୍ ଦୁଇ ପ୍ରକାର ହୋଇଥାଏ। ଗୋଟେ ହେଉଛି ରେଗୁଲାର ବର୍ଥ କଣ୍ଟ୍ରୋଲ ପିଲ୍, ଯେଉଁ ଷ୍ଟ୍ରିପ୍ରେ କି 21ଟି ବଟିକା ଥାଏ। ଆଉ ଗୋଟେ ହେଉଛି ଏମର୍ଜେନ୍ସି କଣ୍ଟ୍ରାସେପ୍ଟିଭ୍ ପିଲ୍, ଯେଉଁ ଷ୍ଟ୍ରିପ୍ରେ କି ମାତ୍ର ଗୋଟିଏ ହିଁ ବଟିକା ଥାଏ। ଏବଂ ଏଇ ଯେଉଁ ଏମର୍ଜେନ୍ସି କଣ୍ଟ୍ରାସେପ୍ଟିଭ୍ ପିଲ୍କୁ ଆମେ କେବଳ ଏମର୍ଜେନ୍ସି ସିଚୁଏସନ୍ରେ ହିଁ ୟୁଜ୍ କରିଥାଉ। କିନ୍ତୁ ଆଜିର ଏଇ ଭିଡ଼ିଓଟିରେ ଆମେ ରେଗୁଲାର ବର୍ଥ କଣ୍ଟ୍ରୋଲ ପିଲ୍ ବା ଯେଉଁ ଷ୍ଟ୍ରିପ୍ରେ 21ଟି ବଟିକା ଥାଏ ଏବଂ ଯାହାକୁ କି ପୁରା ମାସ ସାରା ୟୁଜ୍ କରିବାକୁ ହୁଏ, ସେଇ ବର୍ଥ କଣ୍ଟ୍ରୋଲ ପିଲ୍ ବିଷୟରେ ହିଁ ଡିସ୍କସ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ଆପଣମାନଙ୍କୁ ଅନୁରୋଧ କି ଯଦି ଆପଣ ଏପର୍ଯ୍ୟନ୍ତ ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ବା ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ହିଟ୍ କରି ଅଲ୍ ଅପସନ୍ଟିକୁ ଚୁଜ୍ କରନ୍ତୁ। ତାହେଲେ ଏହି ଚ୍ୟାନେଲରେ ଅପଲୋଡ଼ ହେଉଥିବା ପ୍ରତ୍ୟେକଟି ନୂଆ ଇନଫର୍ମେଟିଭ୍ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣ ପାଇପାରିବେ। ତାହେଲେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓଟି। ପ୍ରଥମେ ଆମେ ଜାଣିନେବା କି ରେଗୁଲାର ବର୍ଥ କଣ୍ଟ୍ରୋଲ ପିଲ୍ କେଉଁ ଏଜ୍ ଗ୍ରୁପ୍ର ମହିଳାମାନେ ୟୁଜ୍ କରିପାରିବେ। ରେଗୁଲାର ବର୍ଥ କଣ୍ଟ୍ରୋଲ ପିଲ୍ 20 ବର୍ଷରୁ କମ୍ ମହିଳାମାନେ ମଧ୍ୟ ୟୁଜ୍ କରିପାରିବେ ଏବଂ ଏହାକୁ 50 ବର୍ଷରୁ ତତୁର୍ଦ୍ଧ୍ୱ ମହିଳାମାନେ ମଧ୍ୟ ୟୁଜ୍ କରିପାରିବେ। ସେଥିପାଇଁ ରେଗୁଲାର ବର୍ଥ କଣ୍ଟ୍ରୋଲ ପିଲ୍କୁ ୟୁଜ୍ କରିବାର ଯେଉଁ ଏଜ୍ ଗ୍ୟାପ୍ ବା ଏଜ୍ ଲିମିଟ୍ ବହୁତ ହି ୱାଇଡ଼୍। ଚାଲନ୍ତୁ ଆମେ ଜାଣିବା କି ଏଇ ଯେଉଁ ରେଗୁଲାର ବର୍ଥ କଣ୍ଟ୍ରୋଲ ପିଲ୍କୁ ଆପଣ କେମିତି ୟୁଜ୍ କରିବେ। ଏଇ ଯେଉଁ ରେଗୁଲାର ବର୍ଥ କଣ୍ଟ୍ରୋଲ ପିଲ୍ ବା ଷ୍ଟ୍ରିପ୍ ଥାଏ, ସେଥିରେ 21ଟି ବଟିକା ଥାଏ। ଯଦି ଆପଣ ସେଇ ଷ୍ଟ୍ରିପ୍ଟାକୁ ଓଲଟେଇକି ଦେଖିବେ, ତାହେଲେ ସେଥିରେ ଆରୋ ମାର୍କ ଦ୍ୱାରା ଦର୍ଶାଯାଇଥାଏ କି ଆପଣ କେଉଁଠାରୁ ଷ୍ଟାର୍ଟ କରିବେ ଏବଂ ତାପରେ ଆପଣଙ୍କୁ କେଉଁ କେଉଁ ବଟିକା ଫଲୋ କରିବାକୁ ପଡ଼ିବ ବା କେମିତି ଆପଣଙ୍କୁ ବଟିକା ଗୁଡ଼ିକ ନେବାକୁ ପଡ଼ିବ। ଯେଉଁ ମାସରେ ବି ଆପଣ ପିଲ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ସେଇ ମାସରେ ଯେଉଁଦିନ ବି ଆପଣଙ୍କର ପିରିୟଡ଼ ଷ୍ଟାର୍ଟ ହୁଏ, ତାର ଠିକ୍ 5 ଦିନ ମଧ୍ୟରେ ଆପଣଙ୍କୁ ଏଇ ଷ୍ଟ୍ରିପ୍ଟିକୁ ଷ୍ଟାର୍ଟ କରିବାକୁ ପଡ଼ିବ ଏବଂ ତାର 21 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ବଟିକା ନେବାକୁ ପଡ଼ିବ। ଏଠି ଆପଣଙ୍କୁ ଧ୍ୟାନ ରଖିବାକୁ ହେବ କି ଆପଣ ଆପଣଙ୍କର ବଟିକା ନେବାର ସମୟକୁ ଫିକ୍ସ ରଖନ୍ତୁ। ତାର ମାନେ ଯଦି ଆପଣ ମର୍ଣ୍ଣିଂର ବ୍ରେକଫାଷ୍ଟ ପରେ ବଟିକା ନେବା ପାଇଁ ଚାହୁଁଛନ୍ତି, ତାହେଲେ ମର୍ଣ୍ଣିଂ ବ୍ରେକଫାଷ୍ଟ ପରେ ଗୋଟେ ବଟିକା ଏବଂ ଡେଲି ସେଇ ପର୍ଟିକୁଲାର ସମୟରେ ହିଁ ବଟିକା ନିଅନ୍ତୁ। ଏବଂ ଯଦି ଆପଣ ଡିନର ପରେ ବା ଲଞ୍ଚ ପରେ ନେବା ପାଇଁ ଚାହୁଁଛନ୍ତି ବଟିକାକୁ, ତାହେଲେ ପ୍ରତ୍ୟେକ ଦିନ ସେଇ ଲଞ୍ଚ ପରେ ବା ଡିନର ପରେ ଆପଣ ବଟିକା ନିଅନ୍ତୁ। ଏମିତି ଜମା ବି କରନ୍ତୁନି କି ଆଜି ଆପଣ ବ୍ରେକଫାଷ୍ଟ ପରେ ନେଲେ, ତା ପରଦିନ ଆପଣ ଲଞ୍ଚ ପରେ ନେଲେ, ତା ପରଦିନ ଆପଣ ଡିନର ପରେ ନେଲେ, ସେମିତି ନୁହେଁ। ପ୍ରତ୍ୟେକ ଦିନ ଗୋଟିଏ ପର୍ଟିକୁଲାର ସମୟରେ ହିଁ ଆପଣ ସେଇ ବଟିକାଟିକୁ ନିଅନ୍ତୁ। ତାହେଲେ ଆପଣଙ୍କର ମନେ ମଧ୍ୟ ରହିବ ଏବଂ ଆପଣ ବଟିକା ନେବାକୁ ମଧ୍ୟ ଭୁଲିବେ ନାହିଁ। ପ୍ରତ୍ୟେକଟି ବର୍ଥ କଣ୍ଟ୍ରୋଲ ପିଲ୍ରେ 21ଟି ବଟିକା ଥାଏ। ତ ଯେଉଁଦିନ ବି ଆପଣଙ୍କର ପିରିୟଡ଼ ଷ୍ଟାର୍ଟ ହୁଏ, ତାର 5 ଦିନ ମଧ୍ୟରେ ଆପଣଙ୍କୁ ଷ୍ଟ୍ରିପ୍ଟିକୁ ଷ୍ଟାର୍ଟ କରିବାକୁ ହୁଏ ଏବଂ ତାର 21 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରତ୍ୟେକ ଦିନ ଗୋଟିଏ ବଟିକା ନେବାକୁ ହୁଏ। ଏବଂ 21 ଦିନ ପରେ ଯେତେବେଳେ ଷ୍ଟ୍ରିପ୍ଟି ଶେଷ ହୋଇଯାଏ, ତାର 7 ଦିନ ଆପଣଙ୍କୁ ଗ୍ୟାପ୍ ଦେବାକୁ ହୁଏ ବା 7 ଦିନ ପର୍ଯ୍ୟନ୍ତ ଆପଣ କୌଣସି ବି ବଟିକା ଖାଇବେନି ଏବଂ 28 ଦିନ ଠାରୁ ଆପଣଙ୍କୁ ଆଉ ଗୋଟେ ଷ୍ଟ୍ରିପ୍ ଷ୍ଟାର୍ଟ କରିବାକୁ ହେଇଥାଏ। ଏମିତି ଆପଣ କେତେ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରିବେ? ଯେତେ ଦିନ ପର୍ଯ୍ୟନ୍ତ କି ଆପଣ ପ୍ରେଗନେନ୍ସି ଚାହୁଁନାହାନ୍ତି। ଯେବେ ବି ଆପଣ ପ୍ରେଗନେନ୍ସି ଚାହିଁବେ ବା କନସିଭ୍ କରିବା ପାଇଁ ଚାହିଁବେ, ସେବେଠାରୁ ଆପଣ ଏଇ ବର୍ଥ କଣ୍ଟ୍ରୋଲ ପିଲ୍ ବା ଏଇ ଗର୍ଭନିରୋଧକ ବଟିକା ଛାଡ଼ିପାରିବେ ବା ଆଉ ନେବେ ନାହିଁ। ଆଉ ଗୋଟେ କଥା ପ୍ରତି ଆପଣ ନିଶ୍ଚୟ ଧ୍ୟାନ ରଖିବା ଉଚିତ କି ଯଦି ଆପଣ ଆପଣଙ୍କର ପିରିୟଡ଼ ଷ୍ଟାର୍ଟିଂ ହେବାର 5 ଦିନ ମଧ୍ୟରେ ଏଇ ଷ୍ଟ୍ରିପ୍ଟି ଷ୍ଟାର୍ଟ ନ କରି ତାପରେ ଷ୍ଟାର୍ଟ କରୁଛନ୍ତି, ତାହେଲେ ତାର 7 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଆଡ଼ିସନାଲ୍ ପ୍ରୋଟେକ୍ସନ୍ ୟୁଜ୍ କରିବାକୁ ହେବ, ଯେମିତିକି କଣ୍ଡୋମ୍ ବା ଏମର୍ଜେନ୍ସି କଣ୍ଟ୍ରାସେପ୍ଟିଭ୍ ପିଲ୍, ଯଦି ଆପଣ ଶାରୀରିକ ସମ୍ପର୍କ ରଖୁଛନ୍ତି। ବହୁତ ଜଣ ମହିଳାଙ୍କ ମନରେ ଏଇଟା ଡାଉଟ୍ ଥାଏ କି ଗର୍ଭନିରୋଧକ ବଟିକା କେତେ ସେଫ୍। ଗର୍ଭନିରୋଧକ ବଟିକା ବହୁତ ହି ସେଫ୍। ଏହାକୁ ଆପଣ ଲମ୍ବା ସମୟ ପର୍ଯ୍ୟନ୍ତ ନେଇପାରିବେ। ଏଥିରେ ବେଶୀ କିଛି ସାଇଡ଼୍ ଇଫେକ୍ଟ ମଧ୍ୟ ନାହିଁ ଏବଂ ଏହାର ଫେଲିୟର ରେଟ୍ ପାଖାପାଖି 1%ରୁ କମ୍। ଆଉ ଗୋଟେ ପ୍ରଶ୍ନ ବହୁତ ଜଣ ମହିଳାମାନଙ୍କର ଥାଏ କି ବର୍ଥ କଣ୍ଟ୍ରୋଲ ପିଲ୍ ଛାଡ଼ିବାର କେତେ ସମୟ ପରେ ସେମାନେ ପ୍ରେଗନେନ୍ସି ପ୍ଲାନିଂ କରିପାରିବେ। ବର୍ଥ କଣ୍ଟ୍ରୋଲ ପିଲ୍ ଛାଡ଼ିବାର ମାସେ ପରେ ମଧ୍ୟ ଆପଣ ପ୍ରେଗନେଣ୍ଟ ହେଇପାରିବେ, କିନ୍ତୁ ପ୍ରତ୍ୟେକ ମହିଳାଙ୍କର ଶରୀର ଡିଫରେଣ୍ଟ ହେଇଥାଏ। ତ କିଛି କିଛି ମହିଳାଙ୍କୁ 2ରୁ 3 ମାସ ପର୍ଯ୍ୟନ୍ତ ସମୟ ଲାଗିଥାଏ, ତ ଆଉ କିଛି ମହିଳାଙ୍କୁ 4ରୁ 5 ମାସ ପର୍ଯ୍ୟନ୍ତ ସମୟ ଲାଗିଥାଏ। ବର୍ଥ କଣ୍ଟ୍ରୋଲ ପିଲ୍ ଛାଡ଼ିବାର ଇମିଡ଼ିଏଟଲି ହିଁ ଆପଣ ଆପଣଙ୍କର ପ୍ରେଗନେନ୍ସି ପ୍ଲାନିଂ କରିପାରିବେ।
ଏବେ ଆମେ ଜାଣିବା ମିସ୍ଡ ପିଲ୍ ବିଷୟରେ। ମାନେ ଯଦି ଆପଣ କୌଣସି ଦିନ ବି ବର୍ଥ କଣ୍ଟ୍ରୋଲ ପିଲ୍ର ଗୋଟେ ବଟିକା ଖାଇବାକୁ ଭୁଲିଗଲେ, ତାହେଲେ ଆପଣ କ'ଣ କରିବେ? ତ ଯଦି ଆପଣ କୌଣସି ଦିନ ବି ବର୍ଥ କଣ୍ଟ୍ରୋଲ ପିଲ୍ର ବଟିକା ଖାଇବା ପାଇଁ ଭୁଲିଯାଆନ୍ତି, ତାହେଲେ ଏହାର ଫେଲିଓର ରେଟ୍ କମ୍। ତ ଯଦି ଆପଣ ଗୋଟେ ଦିନ ଭୁଲିଗଲେ, ତା ପରଦିନ ଯେତେବେଳେ ବି ଆପଣଙ୍କର ମନେ ପଡ଼ିବ, ସେତେବେଳେ ଆପଣ ସେଇ ମିସ୍ଡ ପିଲ୍ଟି ନିଅନ୍ତୁ ଏବଂ ଆପଣଙ୍କର ରେଗୁଲାର ଟାଇମ୍ରେ ସେଇ ଦିନର ପିଲ୍ ମଧ୍ୟ ନିଅନ୍ତୁ। ତାମାନେ ନେକ୍ସଟ ଡେ ଆପଣଙ୍କୁ ଦୁଇଟି ବଟିକା ନେବାକୁ ହେବ। କିନ୍ତୁ ଯଦି ଆପଣ 2-3 ଦିନ ଭୁଲି ଯାଇଛନ୍ତି ବଟିକା ନେବା ପାଇଁ, ତାହେଲେ ଯେଉଁ ଦିନ ବି ଆପଣଙ୍କର ମନେ ପଡ଼ିବ, ସେଇଦିନ ଆପଣ ଦୁଇଟି ବଟିକା ନିଅନ୍ତୁ ଏବଂ ତା'ର ନେକ୍ସଟ 7 ଡେ ପର୍ଯ୍ୟନ୍ତ ଆପଣ ଆଡ଼ିସନାଲ୍ ପ୍ରୋଟେକ୍ସନ୍ ୟୁଜ୍ କରନ୍ତୁ, ଯେମିତିକି କଣ୍ଡୋମ୍ ବା ଏମର୍ଜେନ୍ସି କଣ୍ଟ୍ରାସେପ୍ଟିଭ୍ ପିଲ୍, ଯଦି ଆପଣ ଶାରୀରିକ ସମ୍ପର୍କ ରଖୁଛନ୍ତି। ତ ଚାଲନ୍ତୁ ଆମେ ଜାଣିବା ବର୍ଥ କଣ୍ଟ୍ରୋଲ ପିଲ୍ ବା ଗର୍ଭନିରୋଧକ ବଟିକାର ସାଇଡ଼୍ ଇଫେକ୍ଟ ବିଷୟରେ। ଏମିତି ଦେଖାଯାଏ ତ ଗର୍ଭନିରୋଧକ ବଟିକା ବା ବର୍ଥ କଣ୍ଟ୍ରୋଲ ପିଲ୍ର ସେମିତି କିଛି ସାଇଡ଼୍ ଇଫେକ୍ଟ ନାହିଁ। କିନ୍ତୁ ଯେତେବେଳେ ଆପଣ ଷ୍ଟାର୍ଟ କରିବେ, ତାପରେ ଆପଣଙ୍କୁ ନଜିଆ ହେଇପାରେ, ମାନେ ଆପଣଙ୍କର ମୁଣ୍ଡ ଟିକେ ବୁଲେଇପାରେ, ବାନ୍ତି ବାନ୍ତି ଲାଗିପାରେ, ଭୋମିଟିଂ ଟାଇପ୍ର ସେନ୍ସେସନ୍ ହେଇପାରେ, ଆପଣଙ୍କର ମୁଣ୍ଡ ବିନ୍ଧା ମଧ୍ୟ ହେଇପାରେ, ଆପଣଙ୍କର ବ୍ଲୋଟିଂ ହେଇପାରେ, ମାନେ ପେଟରେ ସବୁବେଳେ ଲାଗିବ କି ଆପଣଙ୍କର ଗ୍ୟାସ୍ ଭର୍ତ୍ତି ହେଇ ରହିଛି। ତ ଏଇସବୁ ସାଇଡ଼୍ ଇଫେକ୍ଟ ଆପଣଙ୍କୁ ଦେଖା ଦେଇପାରେ। କିନ୍ତୁ ଏଇସବୁ ସାଇଡ଼୍ ଇଫେକ୍ଟ ପାଖାପାଖି ମାସେ, 2 ମାସ ବା 3 ମାସ ପର୍ଯ୍ୟନ୍ତ ହିଁ କଣ୍ଟିନ୍ୟୁ ରହିବ। ତାପରେ ଯେତେବେଳେ ଆପଣଙ୍କ ଶରୀର ହାବିଚୁଏଟେଡ଼ ହେଇଯିବ ଏଇ ବର୍ଥ କଣ୍ଟ୍ରୋଲ ପିଲ୍ ବା ଗର୍ଭନିରୋଧକ ବଟିକା ସହିତ, ତାପରେ ଏଇଟା ଧୀରେ ଧୀରେ କମିଯିବ। ଯଦି ଆପଣ ଥାଇରଏଡ଼ ପେସେଣ୍ଟ, ମାନେ ଆପଣଙ୍କୁ ହାଇପର ଥାଇରଏଡ଼ିଜିମ୍ କିମ୍ବା ହାଇପୋଥାଇରଏଡ଼ିଜିମ୍, ତାହେଲେ ମଧ୍ୟ ଆପଣ ଗର୍ଭନିରୋଧକ ବଟିକା ବା ବର୍ଥ କଣ୍ଟ୍ରୋଲ ପିଲ୍ ୟୁଜ୍ କରିପାରିବେ। କିନ୍ତୁ ଏଠି ଆପଣଙ୍କୁ ଧ୍ୟାନ ରଖିବା ଉଚିତ କି ଯଦି ଆପଣ ଗର୍ଭନିରୋଧକ ବଟିକା ବା ବର୍ଥ କଣ୍ଟ୍ରୋଲ ପିଲ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣଙ୍କର ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ ଏବଂ ରେଗୁଲାର ଇଣ୍ଟରଭାଲରେ ଆପଣଙ୍କର ଥାଇରଏଡ଼ର ଲେଭେଲକୁ ମଧ୍ୟ ଚେକ୍ କରନ୍ତୁ। ଏବେ ଆମେ ଜାଣିବା କି କେଉଁମାନେ ଏଇ ବର୍ଥ କଣ୍ଟ୍ରୋଲ ପିଲ୍ ବା ଗର୍ଭନିରୋଧକ ବଟିକା ୟୁଜ୍ ନ କରିବା ଉଚିତ। ଯେଉଁ ମହିଳାମାନଙ୍କର ଓଜନ ଆବଶ୍ୟକତାଠାରୁ ଅଧିକ ବା ସେମାନେ ଓଭରୱେଟ୍ ବା ଯେଉଁ ମହିଳାମାନଙ୍କୁ ମାଇଗ୍ରେନ୍ରେ ପୀଡ଼ିତ ବା ସେମାନଙ୍କୁ ମାଇଗ୍ରେନ୍ର ସମସ୍ୟା ଅଛି ବା BP ମାନେ ହାଇପର ଟେନସନ୍ର ସମସ୍ୟା ଅଛି ବା ଯେଉଁମାନଙ୍କର ଲିଭର ବା ଗଲ୍ ବ୍ଲାଡରର କିଛି ପ୍ରୋବ୍ଲେମ୍ ଅଛି ବା ଯେଉଁ ମହିଳାମାନଙ୍କର ବ୍ରେଷ୍ଟ କ୍ୟାନ୍ସରର ହିଷ୍ଟ୍ରି ରହିଛି ବା ସେମାନଙ୍କର ସେମିତି କିଛି ଟ୍ୟୁମର୍ ବା ସେଇ ଟାଇପ୍ର କିଛି ପ୍ରୋବ୍ଲେମ୍ ରହିଛି, ତାହେଲେ ସେଇ ମହିଳାମାନେ ବର୍ଥ କଣ୍ଟ୍ରୋଲ ପିଲ୍ ବା ଗର୍ଭନିରୋଧକ ବଟିକା ୟୁଜ୍ ନ କରିବା ଉଚିତ। ମୁଁ ଆଶା କରୁଛି କି ଏଇ ଭିଡ଼ିଓଟିରୁ ଆପଣ ଗର୍ଭନିରୋଧକ ବଟିକା ବା ବର୍ଥ କଣ୍ଟ୍ରୋଲ ପିଲ୍ ବିଷୟରେ ଯଥେଷ୍ଟ ତଥ୍ୟ ପାଇଥିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟିକୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚୟ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବେ। ଏହାପରେ ମଧ୍ୟ ଆପଣଙ୍କ ମନରେ ଯଦି କୌଣସି ବି ସନ୍ଦେହ ଅଛି ବା ପ୍ରଶ୍ନ ଅଛି, ତାହେଲେ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଲେଖନ୍ତୁ। ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ ପୁଣି ଥରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay healthy and stay happy.